ଆଜ୍ ମିଲବା ପିଏମ୍ କିଷାନ ଯୋଜନାର ପଇସା। ଆଜ୍ ହେଉଛେ ନଭେମ୍ବର ମାସର 19 ତାରିଖ, ବୁଧବାର। ଆଜକା ସରକାର ପଇସା ଦେବାକେ ଯାଉଛନ୍ ପିଏମ୍ କିଷାନର 21 ନମ୍ବର କିସ୍ତି। ସଭେ ଜାନିଛନ୍ ଇ କଥା, ଆଗରୁ ଭିଡ଼ିଓ ଦେଖି ସାରିଛନ୍। ଫିର୍ ବି ମୁଇଁ ଭିଡ଼ିଓ ବନଉଛେଁ କାଏଁ ଯେ ପିଏମ୍ କିଷାନର ଆର୍ ଅଲଗା କଥା ଅଛେ। କେନ୍ କଥା ଅଛେ? ଯଦି ପଇସା ପାଉଛ ପିଏମ୍ କିଷାନ ବୋଇଲେ ଦେଖିଦିଅ ଥରେ କେନ୍ କଥା ଅଛେ ଯେ। ଚାଲ, ମୁଇଁ ତମକୁ କହିଦେଉଛେଁ ଯେନ୍ କଥାଟା ହେଉଛେ। ଦେଖ, ସଭେ ଜାନିଛନ୍ ଯେ ଆଜି ସରକାର ପଇସା ଦେବେ 21 ନମ୍ବର କିସ୍ତି। ହେଲେ ଇ କଥାଟା ନାଇଁ ଜାନବାର୍ ଯେ କେନ୍ ମାନକେ କେତେ ଟଙ୍କା ମିଲବା ଆର୍ କେନ୍ ଟାଇମ୍ରେ ଖାତାକେ ପଇସା ଆସ୍ବା। ସଭେ ତ ଜାନିଛନ୍, ପିଏମ୍ କିଷାନରେ 2000 ଲେଖା ମିଲ୍ସି ପ୍ରତି କିସ୍ତିରେ। ସରକାର ବର୍ଷକେ ତିନିଟା କିସ୍ତିରେ 6000 ଦେସନ୍, ପ୍ରତି 4 ମାସରେ ଗୋଟେ କିସ୍ତି ଦେସନ୍, ସେଟା ବି 2000 ଲେଖା। ତ ଆଜି ଯେନ୍ ପିଏମ୍ କିଷାନର 21 ନମ୍ବର କିସ୍ତି ମିଲବା, ଇନ କେନ୍ ମାନକେ କେତେ ଟଙ୍କା ମିଲବା, ସେଟା ମୁଇଁ ତମକୁ କହିଦେଉଛେଁ। ଦେଖ, ପିଏମ୍ କିଷାନରେ ଯେନ୍ 2000 ଲେଖା ପ୍ରତି କିସ୍ତିରେ ମିଲ୍ସି, ତ ଆଜି ସେଇ 2000 ଲେଖା ମିଲବା। ହେଲେ 2000, 4000, 6000, 8000 ବି ମିଲବା। କେନ୍ ମାନକେ କେତେ ଟଙ୍କା ମିଲବା ଯେ ଦେଖ, ଯେନ୍ମାନେ ପୁରା ରେଗୁଲାର ପଇସା ପାଇଛନ୍, ପୁରା ପଇସା ପାଇତେ ଲାଗୁଛନ୍, ଯେନ୍ମାନେ ପିଏମ୍ କିଷାନରେ ପହଲାରୁ କରି ପଇସା ପାଇଛନ୍, 1 ନମ୍ବରରୁ ନେଇକରି 20 ନମ୍ବର କିସ୍ତି ତକ୍ ପାଇ ସାରିଛନ୍, ପୁରା ରେଗୁଲାର ପାଇଛନ୍, କେବେ ବି ନେଇ ଅଟକିବାର୍ ବୋଇଲେ ସେମାନଙ୍କରଟା ଏବେ 21 ନମ୍ବର କିସ୍ତି ଆସ୍ବା। କେତେ ନମ୍ବର କିସ୍ତି? 21 ନମ୍ବର କିସ୍ତି ମାତ୍ର 2000 ଆସ୍ବା, ଗୋଟେ କିସ୍ତି ଆସ୍ବା। ଆର୍ ଯେନ୍ମାନଙ୍କର ପଇସା ଗୋଟେ କିସ୍ତି ପେଣ୍ଡିଂରେ ରହିଯାଇଛେ, ମନେକର ଯଦି ଆଗରୁ ପଇସା ପାଉଥିଲ ଆର୍ ଯଦି 20 ନମ୍ବର କିସ୍ତି ମିଲଲା ବେଲକେ ତମର ପଇସା ଯଦି ନାଇଁ ଆସବାର୍, 20 ନମ୍ବର କିସ୍ତି ଯଦି ଅଟକି ଯାଇଛେ, କେନ୍ କାରଣ ଲାଗି ଅଟକିଛେ, ସେ କାରଣଟା ଯଦି ସମାଧାନ କରିଛ ବୋଇଲେ 21 ନମ୍ବର କିସ୍ତି ବେଲକେ ଦୁଇଟା କିସ୍ତିର ପଇସା 4000 ଆସ୍ବା। ଆର୍ ଯେନ୍ମାନଙ୍କର ଆଗରୁ ପଇସା ଆସୁଥିଲା, ଦୁଇଟା କିସ୍ତି, ତିନିଟା କିସ୍ତି, ଚାରିଟା କିସ୍ତି ମିଲିକରି ବନ୍ଦ ହେଇଛେ, ବହୁତ ଲୋକଟା ଏନ୍ତା ହେଇଛେ, କେତେ ଜଣଙ୍କର ପଇସା ତ ପହଲାରୁ ବି ପାଉଥିଲେ, ଦୁଇଟା କିସ୍ତି, ତିନିଟା କିସ୍ତି ମିଲି ସାରିଲା ପରେ ବି ସେମାନଙ୍କର ପଇସା ବନ୍ଦ ହେଇଯାଇଛେ, ନେଇ ଆସବାର୍। ବାକି ପିଏମ୍ କିଷାନରେ ସେନ୍ତା ସରକାର ବନ୍ଦ ନାଇଁ କରିଦିଅନ୍। ଲିଷ୍ଟରେ ବହୁତ ଲୋକର ନାଁ ଅଛେ, ସବକେ ପଇସା ନେଇ ଆସବାର୍। ସରକାର ସବକେ ଯୋଗ୍ୟ ହିତାଧିକାରୀ ବାଛିଛନ୍ ବୋଲିକରି ଲିଷ୍ଟରେ ନାଁ ରଖିଛନ୍। ଆଉ ଯେନ୍ମାନଙ୍କର ନାଁ ଲିଷ୍ଟରେ ଅଛେ, ସେମାନେ ପୁରା ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନେ ପୁରା ପଇସା ପାଇବାର୍ କଥା। ବାକି ପଇସା ନାଇଁ ପାଇବାର୍ କାରଣଟା ହେଉଛେ ଯେ ପିଏମ୍ କିଷାନରେ ତିନିଟା ଡକୁମେଣ୍ଟସ୍ ରହିସି। ଗୋଟେ ରହିସି KYC ବୋଲିକରି, ଯେନ୍ KYCଟା ବହୁତ ଲୋକ ଖାତାର KYC ବୋଲି ଭାବସନ୍, ଖାତାର KYC ନେଇସି। ସେଟା ହେଉଛେ ପିଏମ୍ କିଷାନ ୱେବସାଇଟ୍ରେ ଗୋଟେ KYC କରବାକେ ପଡ଼୍ସି। ଆର୍ ସେ KYC ଯେନ୍ମାନେ ନାଇଁ କରନ୍, ଅପଡ଼େଟ୍ ନାଇଁ କରନ୍ ବୋଇଲେ ସେମାନଙ୍କର ପଇସା ଅଟକି ଯାଏସି। ସେଟା ପହଲା ଡକୁମେଣ୍ଟସ୍। 2 ନମ୍ବରରେ ରହୁଛେ ଆଧାର ସିଡ଼ିଂ ବୋଲିକରି ଡକୁମେଣ୍ଟସ୍ ରହିସି। ଆର୍ ଯେନ୍ ଆଧାର ସିଡ଼ିଂ ଡକୁମେଣ୍ଟସଟା ଅନେକ ଲୋକ ବୁଝି ନାଇଁ ପାରନ୍, ସେଟା ହେଉଛେ DBT। ଯଦି ତମର ଖାତାରେ DBT ନାଇଁ ଥିବା ବୋଇଲେ ପଇସା ସରକାର ଦେଲେ ବି ଖାତାକେ ନାଇଁ ପହଞ୍ଚେ, ସେଟା ମଝିରେ ରହିଯିବା ପଇସା, ଫିର୍ ଥରେ ସରକାରର ପାଖକେ ରିଟର୍ଣ୍ଣ ଯିବା, ଏନ୍ତା ହେସି। ତାରପରେ 3 ନମ୍ବର ଡକୁମେଣ୍ଟସ୍ ହଉଛେ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ବୋଲେ ସେଟା ହେଉଛେ ତମର ଜମିର ବିବରଣୀ। ଯେନ୍ ଜମିନ ପାର୍ଛା ଦେଇକରି ଲେଖେଇଛ ପିଏମ୍ କିଷାନ ପଇସା ପାଉଛ, ତ ସେ ଜମିର ବିବରଣୀ ଯଦି ଫେଲର ହେଇଯାଉଛେ, ମଝିରେ ମଝିରେ ଯଦି କିଛି ଅପଡ଼େଟ୍ ନାଇଁ କରୁଛ, କୃଷକ ପୋର୍ଟାଲରେ କିଛି ଅପଡ଼େଟ୍ ଯଦି ନାଇଁ କରୁଛ ବୋଇଲେ ବି ପଇସା ଅଟକିବାର ଚାନ୍ସ ଥିସି। ତ ସେଥିଲାଗି ଯେନ୍ମାନଙ୍କର ଏଇ ତିନିଟା ଡକୁମେଣ୍ଟସ୍ ଠିକ୍ ଥିସି, ଦେଖ ମନେ ରଖଲ କି ନାଇଁ, ସେଟା ହେଉଛେ ଲ୍ୟାଣ୍ଡ ସିଡ଼ିଂ ଗୋଟେ, ଆଧାର ସିଡ଼ିଂ ଗୋଟେ, KYC ଗୋଟେ। ଏଇ ତିନିଟା ଡକୁମେଣ୍ଟ ଯଦି ଠିକ୍ ନାଇଁ ଥିବା ବୋଇଲେ ପିଏମ୍ କିଷାନ ଯୋଜନାର ପଇସା ନାଇଁ ଆସେ, ଅଟକି ଯାଏସି। ଆର୍ ଯେନ୍ମାନଙ୍କର ଏଇ ତିନିଟା ଡକୁମେଣ୍ଟସ୍ ଠିକ୍ ଥିସି, ସେମାନଙ୍କର ପାଖକେ ପଇସା ଆଏସି। ତ ଇଥର ବି ଯେନ୍ମାନଙ୍କର ତିନିଟା ଡକୁମେଣ୍ଟସ୍ ପୁରା ଠିକ୍ ଠାକ୍ ଅଛେ, ସେମାନଙ୍କରଟା ଏକା ଆଜି ପଇସା ଆସ୍ବା। ଆର୍ ଯେନ୍ମାନଙ୍କର ଡକୁମେଣ୍ଟସ୍ ଗୋଟେ ବି ଯଦି ଫେଲର ହେଇଛେ ବୋଇଲେ ସେମାନଙ୍କର ପଇସା ଅଟକି ଯିବା। ବହୁତ ଲୋକଟା ଏନ୍ତା ହେଉଛେ, ଲିଷ୍ଟରେ ନା ଥିଲେ ବି ପଇସା ନାଇଁ ପାଇବାର୍। ବହୁତ ଲୋକ ଆଗରୁ ପଇସା ପାଉଥିଲେ, କିଏ 10ଟା କିସ୍ତି ପାଇଛନ୍, କିଏ ଦୁଇଟା କିସ୍ତି ପାଇଛନ୍, ଆର୍ ତାଙ୍କର ପଇସା ଅଟକି ଯାଇଛେ। ତ ଯେନ୍ମାନେ ଜାନିପାରସନ୍ ଯେ ପଇସାଟା ଅଟକି ଗଲେ ନାଇଁ ଆସିଲେ, ସେମାନେ ଯେତେବେଲେ ଚେକ୍ କରସନ୍, କେନ୍ସି ଡକୁମେଣ୍ଟସ୍ ଲାଗି ଯଦି ଅଟକି ଯାଉଛେ ତାଙ୍କର ପଇସା, ସେ ଡକୁମେଣ୍ଟ ସେମାନେ ଠିକ୍ କରିଦେଲେ, ଯେନ୍ ତ୍ରୁଟି ଲାଗି ପଇସା ଅଟକିସି ସେ ତ୍ରୁଟିଟା ସମାଧାନ କଲେ ତାଙ୍କର ଯେତେଟା କିସ୍ତି ଅଟକି ଯାଇଥିସି ସବୁ ପଇସା ଏକାଥରକେ ମିଲ୍ସି। ଦେଖ, ପିଏମ୍ କିଷାନରେ ଗୋଟେ ଯାହା ବି ହଉ ଭଲ୍ ସୁବିଧାଟେ ଅଛେ ଯେ ପିଏମ୍ କିଷାନ ଯୋଜନାର ପଇସା ଅଟକି ଗଲେ ଯେତେଟା କିସ୍ତି ଅଟକିଥିଲେ ସେତେଟା କିସ୍ତି ସରକାର ଦେଉଛନ୍। ଏଇଟା ହିଁ ବଡ଼ କଥା, ଇନୁ ଆର୍ ବଡ଼ କଥା କିଛି ନାଇଁ ସେ। ଆର୍ ଯଦି ଅଟକି ଗଲା, ସରକାର ନାଇଁ ଦେତେ ବୋଇଲେ ବି ବହୁତ ଲୋକର ଯେନ୍ଟାକି ଲସ୍ରେ ପଡ଼ିଯାଇତେ। ବାକି ସରକାର ଯେତେଟା କିସ୍ତି ଅଟକି ଥିଲେ ବି ପଇସା ଦେସନ୍, ବାକି ସମାଧାନ କରବାର୍ ଅଛେ। ତ ଠିକ୍ ଯଦି ଆପଣଙ୍କରଟା ବି ଏନ୍ତା ଅଛେ, ଯଦି ଆଗରୁ ପଇସା ପାଉଥିଲ ଆର୍ ଯଦି ମଝିରେ ଅଟକି ଯାଇଛେ ପଇସା କେନ୍ସି ତ୍ରୁଟି ଲାଗି, 5ଟା କିସ୍ତି 10ଟା କିସ୍ତି ପାଇଲା ପରେ ଆର୍ ଯଦି ଅଟକି ଯାଇଛେ, ସେ ତ୍ରୁଟିଟା ଯଦି ସମାଧାନ କରିଛ ବେଲେ ଏଖେ ଚୁଟେ ଏଥର ପଇସା ପାଇବ। ଯେତେଟା କିସ୍ତି ଅଟକିଛେ, ଏଖେ ଚୁଟେ ତମର ଖାତାରେ ଭର୍ତ୍ତି ହେଇଯିବା। ଏନ୍ତା ତ ସବୁ କିସ୍ତିରେ ଲୋକମାନେ ପାଉଛନ୍। କେନ୍ କିସ୍ତିରେ କିଏ 18,000 ବି ପାଉଛନ୍, କିଏ 20,000 ପାଉଛନ୍, କିଏ 16,000 ପାଉଛନ୍, କିଏ 12,000 ପାଉଛନ୍। କେନ୍ମାନଙ୍କରଟା ଆଏସି ସେଟା? ଯେନ୍ମାନଙ୍କର ପଇସା ଅଟକିଥିସି, ସେମାନଙ୍କରଟା ଆଏସି। ତ ଏଇ 21 ନମ୍ବର କିସ୍ତି ବେଲକେ ବି ଆଜକା ଯେନ୍ ପଇସା ମିଲବା, ଯେନ୍ମାନେ ରେଗୁଲାର ପାଉଛ ସେମାନଙ୍କରଟା 2000 ଏଖା ଆସ୍ବା। ଆର୍ ଯେନ୍ମାନଙ୍କର ପଇସା ଯଦି ଅଟକି ଯାଇଥିଲା, ଯେନ୍ ତ୍ରୁଟି ଲାଗି ଅଟକିଥିଲା, ସେ ତ୍ରୁଟି ଯଦି ସମାଧାନ କରିଛ ବୋଇଲେ ସେମାନଙ୍କରଟା ଯେତେଟା କିସ୍ତି ଅଟକିଥିଲା ସେତେଟା କିସ୍ତି ଆସ୍ବା। ଆର୍ ଯେନ୍ମାନଙ୍କର ଗୋଟେ କିସ୍ତି ଅଟକିଛେ ବୋଇଲେ ସେ ଗୋଟେ ଆର୍ ଇ ଗୋଟେ ଦୁଇଟା ମିଶିକରି 4000। ଆଗରୁ ଯଦି ଦୁଇଟା ଅଟକିଛେ, ଗୋଟେ ମିଶିକରି ତିନିଟା କିସ୍ତି 6000। ଏନ୍ତା ହିସାବରେ ପଇସା ଆସ୍ବା। ଜାନ୍ଲ କେନ୍ ମାନକେ କେତେ ମିଲ୍ବା। ଇହାଦେ ଜାନୁ ଆସୁ ଟାଇମ୍। ଚାଲ ଟାଇମ୍ ଦେଖ୍ମା। ଟାଇମ୍ କେତେବେଲେ ସରକାର ପଇସା ପଠାବେ, ଖାତାକେ କେତେବେଲେ ପଇସା ପହଞ୍ଚିବା। ଦେଖ, ଯେନ୍ଟା ଟାଇମ୍ ଅଛେ ଯେ ସରକାର 1 ବଜେ ପଇସା ପଠାବେ, ସିଆଡ଼ୁ 1 ବଜେ ବଟନ୍ ଦାବବେ। ଯେତେ ଜଣ ଅଛନ୍ ପିଏମ୍ କିଷାନର ହିତାଧିକାରୀ, ତାଙ୍କର ଖାତା ସବୁ ଯେନ୍ଟାକି ଗୋଟେ କନେକ୍ଟ ହେସି। ଗୋଟେ କନେକ୍ଟରେ ସରକାର ଗୋଟେ ସୁଇଚ୍ ଦାବି ଦେବେ ବୋଇଲେ ସମସ୍ତଙ୍କର ଖାତାକେ ପଇସା ଟ୍ରାନ୍ସଫର୍ ହେଇଯିବା। ବାକି ଦେଖ, ସମକର୍ ପାଖେ ଗୋଟେ ଅଲଗା ଅଲଗା ବ୍ୟାଙ୍କର ପାସବୁକ୍ ଅଛେ। ଗୋଟେ ବ୍ୟାଙ୍କର ସମସ୍ତଙ୍କର ପାଖେ ପାସବୁକ୍ ନାଇଁନ। ତ ସେଥିଲାଗି କାଁ ହେସି, କେନ୍ ବ୍ୟାଙ୍କ 5 ମିନିଟ୍ ଗଲା ପରେ ଟ୍ରାନ୍ସଫର୍ କର୍ସି, କେନ୍ ମିନିଟ୍କେ ପଇସା, କେନ୍ ବ୍ୟାଙ୍କକେ ପଇସା ଟ୍ରାନ୍ସଫର୍ କରବାର୍ ଲାଗି 10 ମିନିଟ୍ ଲାଗ୍ସି, କେନ୍ ବ୍ୟାଙ୍କକେ ଅଧା ଘଣ୍ଟା ଲାଗିଥିସି, କେନ୍ ବ୍ୟାଙ୍କକେ ଘଣ୍ଟେ ବି ଲାଗିଥିସି। ତ ସେଥିଲାଗି କାଁ ହେସି, ଲୋକର୍ ପଇସା, ସବକର୍ ପଇସା ଗୋଟେ ଥରକେ ନେଇ ଆସେ, ଗୋଟେ ଟାଇମ୍ରେ ନେଇ ଆସେ। କାହାର ପଇସା ଆଗେ ବି ଆଏସି, କାହାର ପଇସା ପଛେ ବି ଆଏସି। କାହାରଟା 5 ମିନିଟ୍ ଲାଗିଥିସି, କାହାରଟା 10 ମିନିଟ୍ ଲାଗିଥିସି, କେନ୍ ବ୍ୟାଙ୍କର 20 ମିନିଟ୍ ପରେ ବି ଆସିଥିସି। ଇ ହିସାବେ ପଇସା ଆଏସି। ଆରୁ ଗୁଟେ ଗୁଟେ ଟାଇମ୍ରେ ଯଦି ଦେଖ୍ମା, ଗୁଟେ ଗୁଟେ ଦିନ କାଁ ହେସି, ସର୍ଭର ଡାଉନ୍ ଥିସି। ବ୍ୟାଙ୍କର ସର୍ଭର ଡାଉନ୍ ଯଦି ଥିବା ବୋଇଲେ ବି ପଇସା ଆସ୍ବାରେ ଲେଟ୍ ହେସି। କିନ୍ତୁ ସରକାର ଗୁଟେ ପାରେ ସବକେ ପଇସା ଦେବେ। ଗୁଟେ ସୁଇଚ୍ ଦାବି ଦେବେ ବୋଇଲେ DBT ମାଧ୍ୟମରେ ପଇସା ଦେସନ୍, ସମକର୍ ପାଖକେ ଟ୍ରାନ୍ସଫର୍ ହେଇଯାଏସି। ଇ ହିସାବେ ପଇସା ଆସ୍ବା। ସରକାର 1 ବଜେରୁ ପଇସା ଦେବାଟା ଷ୍ଟାର୍ଟ କରବେ। ତମର୍ ପାଖକେ 1 ବଜେ ପଇସା ପହଞ୍ଚିବା। ଯଦି ବି 1 ବଜେ ନାଇଁ ପହଞ୍ଚୁଛେ, 1 ବଜେ, 2 ବଜେ, 3 ବଜେ, 4 ବଜେ ତକ୍କେ ବି ପଇସା ପହଞ୍ଚିବା, 5 ବଜେ ତକ୍କେ ବି ପଇସା ପହଞ୍ଚିବା। ଆଜିର୍ 1 ବଜେନୁ ନେଇକରି କାଲ୍କେ ତକ୍କେ ବି ପଇସା ପହଞ୍ଚିବା। ପିଏମ୍ କିଷାନରେ ଏନ୍ତା ବି ହେସି, ଆଜ୍ ଯେନ୍ ସରକାର ପଇସା ଦେବାକେ ଯାଉଛନ୍, ଆଜ୍ ସବକେ ପଇସା ନାଇଁ ବି ମିଲେ ଆଉ ସବକେ ମିଲବା ବି। ସବକେ ମିଲିଗଲେ ତ ଭଲ୍ କଥା। ଯଦି ନାଇଁ ମିଲୁଛେ, ଆଜ୍ ଯଦି ଅଧା ଲୋକ୍କେ ପଇସା ଆସିଯିବା ବେଲେ କାଲ୍କେ ବି ଅଧା ଲୋକ୍କେ ପଇସା ଆସ୍ବା। କାଏଁ ଯେ ସବୁ କିସ୍ତିରେ ଏନ୍ତା ହେଉଛେ। ଯେନ୍ ଦିନ ସରକାର ପଇସା ଦେସନ୍, ସେଦିନ ସବକର୍ ପାଖ୍କେ ନାଇଁ ପହଞ୍ଚେ। ସରକାର ପଇସା ସେମାନଙ୍କର୍ ପାଖ୍କେ ଦେଇଥିସନ୍, କିନ୍ତୁ ତାଙ୍କର୍ ଖାତାକେ ପଇସାଟା ନାଇଁ ପହଞ୍ଚିଥାଏ। PFMSରେ ଯେନ୍ ପଇସା ଆଏସି, ପଇସା ପହେଲା ଯେନ୍ ପଇସା ଆଏସି, ତ ସେ PFMSରେ ଯେନ୍ତା ପଇସା ଆସିଥିସି, ସେନ୍ତା ଖାତାକେ ବି ଆଏସି। ଯେନ୍ମାନଙ୍କରଟା ପହେଲା ଆଏସି ପଇସା, ସେମାନଙ୍କରଟା ପହେଲା ଖାତାକେ ଆଏସି। ଯେନ୍ମାନଙ୍କରଟା ପରେ ଆଏସି PFMSକେ, ସେମାନଙ୍କରଟା ପରେ ଆଏସି। ତ ଦେଖୁନ୍, ଦିନେ 2 ଦିନ ବି ଲାଗ୍ବା ପଇସା ଆସ୍ବା ଲାଗି। ଆପଣମାନେ ୱେଟିଂ କରବେ, ଆର୍ କିଛି ନାଇଁ। ତମକୁ ୱେଟିଂ କରବାକେ ପଡ଼ବା। ୱେଟିଂ କରବ, ନିହାତି ଭାବେ ପଇସା ମିଲବା। ଦିନେରୁ 2 ଦିନ ଭିତରେ ପଇସା ଗ୍ୟାରେଣ୍ଟି ମିଲବା। ବାକି ଯୋଗ୍ୟ ଥିବାର ଅଛେ। ଯୋଗ୍ୟ ବେଲେ କହିଦେଇଛେଁ ଆଗରୁ, ଯେନ୍ ଡକୁମେଣ୍ଟସ୍ ମାନେ ଠିକ୍ ଥିବାର ଅଛେ ବୋଇଲେ ପଇସାଟା ପୁରା ଗ୍ୟାରେଣ୍ଟି ଆସ୍ବା।